ସୁହାନା ଖାଁଙ୍କ ବ୍ରେକଅପ୍ ପୋଷ୍ଟ ହେଉଛି ଭାଇରାଲ। ଆସନ୍ତୁ ଜାଣିବା ତାଙ୍କର ପ୍ରେମ କାହାଣୀ। ତେବେ ଶାହରୁଖ ଖାଁ ଏବଂ ଗୌରୀ ଖାଁଙ୍କ ଝିଅ ସୁହାନା ଖାଁ ସବୁଠାରୁ ଲୋକପ୍ରିୟ ଷ୍ଟାର କିଡ୍ସଙ୍କ ମଧ୍ୟରୁ ଅନ୍ୟତମ। ସେ ଜୟା ଅଖ୍ତରଙ୍କ ଫିଲ୍ମ ଦି ଆର୍ଚିଜ୍ ମାଧ୍ୟମରେ ବଲିଉଡ଼ରେ ଡେବ୍ୟୁ କରିଥିଲେ। ସୁହାନା ଜଣେ ପରିଶ୍ରମୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ଏବଂ ଡେବ୍ୟୁ କରିବା ପରଠାରୁ ତାଙ୍କୁ ଅନେକ ଅଫର୍ ମଧ୍ୟ ମିଳୁଛି। ନିକଟରେ ସୁହାନା ପ୍ରକାଶ କରିଛନ୍ତି ଯେ ତାଙ୍କର ବ୍ରେକଅପ୍ ହୋଇଛି। ରୁମର୍ଡ ବୟଫ୍ରେଣ୍ଡ ଅଗସ୍ତ୍ୟ ନନ୍ଦାଙ୍କ ମା ଏହି ପୋଷ୍ଟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୁହାନାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଏବେ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି ଯେ ତାଙ୍କର ବ୍ରେକଅପ୍ ହୋଇଯାଇଛି। କିଛି ଭାବିବା ପୂର୍ବରୁ ଆସନ୍ତୁ ଆପଣଙ୍କୁ କହିବା ଯେ ସୁହାନା ଲକ୍ସର ବ୍ରାଣ୍ଡ ଆମ୍ବାସଡ଼ର ହୋଇପାରିଛନ୍ତି। ଆଉ ଏହି ଷ୍ଟାର କିଡ୍ ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି, "ମୋର ଖବର ଅଛି, ମୁଁ ବ୍ରେକଅପ୍ କରିନେଇଛି।" ସେ ତାଙ୍କ ପ୍ରେମିକ ବିଷୟରେ କଥାବାର୍ତ୍ତା କରୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ସେ କହୁଛନ୍ତି, "ମୁଁ ମୋ ସାବୁନ ସହ ବ୍ରେକଅପ୍ କରିଦେଇଛି।" ସେ ସୋସିଆଲ ମିଡ଼ିଆରେ ଏହା ପୋଷ୍ଟ କରିବା ମାତ୍ରେ ତାଙ୍କ ରୁମର୍ଡ ବୟଫ୍ରେଣ୍ଡ ଅଗସ୍ତ୍ୟ ନନ୍ଦାଙ୍କର ମା ଶ୍ୱେତା ବଚ୍ଚନ ନନ୍ଦା ତାଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଶ୍ୱେତା ସୁହାନାଙ୍କ ପୋଷ୍ଟରେ ହୃଦୟ ଇମୋଜି ପଠାଇଥିଲେ। ତେବେ ସୂଚନାଯୋଗ୍ୟ, ସୁହାନା ତାଙ୍କ ପିତା ଶାହରୁଖଙ୍କ ପଦାଙ୍କ ଅନୁସରଣ କରୁଛନ୍ତି, କାରଣ କିଙ୍ଗ ଖାନ୍ ମଧ୍ୟ ଲକ୍ସର ବ୍ରାଣ୍ଡ ଆମ୍ବାସଡ଼ର ଭାବରେ କାର୍ଯ୍ୟ କରିଛନ୍ତି। ବ୍ରାଣ୍ଡ ଆମ୍ବାସଡ଼ରଙ୍କ ଚେହେରା ଭାବରେ ସୁହାନା କ୍ରମାଗତ ଭାବରେ ଖବରରେ ରହିଛନ୍ତି। ସେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ଏବଂ କରୀନା କପୁର ଖାନଙ୍କ ସହ ଟିରାର ବ୍ରାଣ୍ଡ ଆମ୍ବାସଡ଼ର ଅଟନ୍ତି। ତେବେ ସିନେ ଦୁନିଆର ଆଗକୁ ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଭଲ ଲାଗୁଥିଲେ ସମସ୍ତେ ଲାଇକ୍ କରିବା ସହ ଯଦି ଏଯାଏଁ ଆମ ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।